ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଓ ମୋଦିଙ୍କ ଜନ୍ମମାସ ଉପଲକ୍ଷେ ଖଇରା ବ୍ଲକ ମହତିପୁର ପଞ୍ଚାୟତ ଅଧୀନ ଗାନ୍ଧାଳି ଗ୍ରାମରେ ଘର ଘର ବୁଲି ସେବା ସପ୍ତାହ ପାଳନ କଲେ ରାଜ୍ୟ ବିଜେପି ମୁଖପାତ୍ର ଠାକୁର ରଞ୍ଜିତ ଦାସ। ପ୍ରଥମେ ଶ୍ରୀ ଦାସ ଏବଂ ସାଙ୍ଗରେ ଥିବା ବିଜେପି ନେତା ଏବଂ କର୍ମୀଙ୍କୁ ଗନ୍ଧାଳି ଗ୍ରାମର ଗ୍ରାମବାସୀମାନେ ଢୋଲେ ମୋହରି ବଜାଇ ଶ୍ରୀ ଦାସଙ୍କୁ ସ୍ୱାଗତ କରିବା ସହିତ ଗ୍ରାମକୁ ପାଛୋଟି ନେଇଥିଲେ। ଗ୍ରାମରେ ଥିବା ବୁଢ଼ୀଜାଗୁଳାଇ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥିଲା। ପରେ ଘର ଘର ବୁଲି ମୋଦି ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଲୋକମାନଙ୍କୁ ଅବଗତ କରାଇବା ସହିତ ସରକାରୀ ଯୋଜନାରୁ ବଞ୍ଚିତ ଥିବା ଲୋକମାନଙ୍କୁ କିପରି ସରକାରୀ ଯୋଜନାର ଲାଭ ପାଇବେ ସେ ବିଷୟରେ ବୁଝାଇଥିଲେ।
ଦେଖନ୍ତୁ, ମୋଦିଜୀଙ୍କର ଏବେ 9 ବର୍ଷ ପୁରି ଯାଇଛି ଶାସନର। ଏ 9 ବର୍ଷ ଶାସନ ପୂରଣରେ ମୋଦିଜୀଙ୍କ ଜନ୍ମଦିନ ଏବେ ସେପ୍ଟେମ୍ବରରେ ଯାଇଛି 15 ତାରିଖ ଦିନ, 17 ତାରିଖ ଦିନ। ଏବେ ଦେଖନ୍ତୁ, ମୋଦିଜୀଙ୍କ ଜନ୍ମଦିନ ଅବସରରେ ଏବେ ଆମେ ସେବା ସପ୍ତାହ ପାଳନ କରୁଛୁ। ଏ ସେବା ସପ୍ତାହ ଅବସରରେ ଏଠି ଯେଉଁ ଆମର ଯେଉଁ ହରିଜନ ଭାଇମାନେ ଅଛନ୍ତି, ଯେଉଁ ଦଳିତ ଭାଇମାନେ ଅଛନ୍ତି, ଯେଉଁ ପିଛଡ଼ା ବର୍ଗର ଭାଇମାନେ ଅଛନ୍ତି, ଯାହାଙ୍କ ପାଇଁ ମୋଦିଜୀ ଶପଥ ନେଲା ବେଳେ 2014ରେ ଶପଥ ନେଲା ବେଳେ କହିଥିଲେ ମୋ ସରକାର ଗରିବକୁ ସମର୍ପିତ ସରକାର ବୋଲି। ଏ ଯେଉଁ ଗରିବକୁ ସମର୍ପିତ ସରକାର, ଆଜି ମୁଁ ଏଇ ମହତିପୁର ପଞ୍ଚାୟତର ଗନ୍ଧାଳି ଗ୍ରାମକୁ ଆସିଥିଲି। ସମ୍ପୂର୍ଣ୍ଣ ଆଦିବାସୀ ହରିଜନ ଭାଇ ସମ୍ପ୍ରଦାୟର ଭାଇମାନେ ରହୁଛନ୍ତି। ଏଠି ପାଖାପାଖି 100 ଉର୍ଦ୍ଧ୍ୱ ଘର ଅଛି। ଏଠି ପାଖାପାଖି 350 ଲୋକ ରହୁଛନ୍ତି, ଛୋଟ ଛୋଟ ପିଲା ଅଛନ୍ତି। କିନ୍ତୁ ମୁଁ ଏଇ ଗାଁକୁ ଆସିକି ଦେଖିଲି ନା ଗାଁରେ ଗୋଟେ ଭଲ ରାସ୍ତାଟେ ଅଛି। ଗାଁକୁ 9ଟା କି 11ଟା ପ୍ରଧାନମନ୍ତ୍ରୀ ଆବାସ ମିଳିଛି।
ଗ୍ରାମରେ ଏକ ସଭାର ଆୟୋଜନ ହୋଇଥିଲା। ଏହି ସଭାରେ ଗ୍ରାମର ଶତାଧିକ ଲୋକ ବିଜେଡି ସରକାର ଉପରେ ଅସନ୍ତୁଷ୍ଟ ଥିବାର ପ୍ରକାଶ କରିଥିଲେ। ଗାଁରେ ରାସ୍ତା, ପୋଲ, ଘର, ପାଇଖାନା ଏବଂ ଦେବାଳୟ ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ନେଇ ଶ୍ରୀ ଦାସଙ୍କୁ ଗ୍ରାମବାସୀ ଅବଗତ କରାଇଥିଲେ। ଗ୍ରାମରେ ସମସ୍ତ ହରିଜନ ଲୋକ ବସବାସ କରୁଥିବା ବେଳେ ସରକାରଙ୍କ ନଜର ତାଙ୍କ ଉପରେ ପଡ଼ିନଥିବା ଘଟଣାକୁ ନେଇ ଶ୍ରୀ ଦାସ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ଖଇରା ବ୍ଲକରୁ ଏହି ଗ୍ରାମର ଦୂରତା 5 କିଲୋମିଟର ହୋଇଥିବା ବେଳେ ସରକାରଙ୍କର ନଜର କ'ଣ ପାଇଁ ପଡ଼ୁନାହିଁ ବୋଲି ପ୍ରଶ୍ନ କରିଥିଲେ।
ପ୍ରୋଗ୍ରାମର ଲକ୍ଷ୍ୟ ନରେନ୍ଦ୍ର ମୋଦିଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅତି ନିମ୍ନ ସ୍ତରରେ ଥିବା ଲୋକଙ୍କ ପାଖରେ ପହଞ୍ଚିବାର ଗୋଟେ ଲକ୍ଷ୍ୟକୁ ନେଇକି ଭାରତୀୟ ଜନତା ପାର୍ଟି ତାର ଘର ଘର ଚାଲ ଅଭିଯାନ ଆରମ୍ଭ କରିଛି।
ଆଗାମୀ ନିର୍ବାଚନରେ ବିଜେପିକୁ ଭୋଟ ଦେଇ ବିଜେପି ସରକାର କରିବେ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ବିଜେପି ରାଜ୍ୟ ମୁଖପାତ୍ର ଶ୍ରୀ ଦାସଙ୍କ ସମେତ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଜୟ ବେହେରା, ବିଜେପି ଯୁବନେତା ସୁଭାଷ ବେହେରା, ଦିଲ୍ଲୀପ ପାଣ୍ଡିଆ, ଶଶିକାନ୍ତ ମିଶ୍ରା, ବିଜେପି ପଞ୍ଚାୟତ ସଭାପତି ଗୌତମ ମୁଖୀ, ୱାର୍ଡ ସଭ୍ୟ ନୀଲୁ ମୁଖୀ, ବବଲୁ ମୁଖୀ, ଚନ୍ଦନ ମୁଖୀ, ନାରୀ ନେତ୍ରୀ ସୁଜାତା ମୁଖୀ, ସୁରମା ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଗାଁକୁ ରାସ୍ତା ନାହିଁ, ପାଇଖାନା ନାହିଁ, ଗୋଟେ ପେସେଣ୍ଟ ଯାଇପାରୁନି, ଗୋଟେ ଆମ୍ବୁଲାନ୍ସ ଆସିପାରୁନି, ଗୋଟେ ଡେଲିଭରି ପେସେଣ୍ଟ ଯାଇପାରୁନି, ରାସ୍ତାରେ ପିଲା ଜନ୍ମ କରିଦେଉଛି। ସେଥିପାଇଁ ଆମେ ସୁସମ୍ମାନ ବିଜେପି ସରକାରକୁ ଡାକିଛୁ। ଆମେ ଆଉ ଚାହୁଁନୁ ଯେ ବିଜେଡି ଦଳର ରହିମୁ କି କଂଗ୍ରେସ ଦଳର ରହିମୁ। ସେମାନେ ଖାଲି ଆମକୁ ସାନ୍ତ୍ୱନା ଦେଇ ଚାଲିଛନ୍ତି, ହଁ କରିଦେବୁ, କିନ୍ତୁ କିଛି ନାହିଁ।
ପୂର୍ବରୁ ଯିଏ ବିଧାୟକ ଯିଏ ଅଛନ୍ତି, ସେ କେବେ ଗାଁକୁ ଆସୁଛନ୍ତି?
ନା, ସେ ଖାଲି ଆସିଛନ୍ତି ଇଲେକ୍ସନ ଟାଇମ୍ରେ, ମା, ମାଉସୀ, ଭାଉଜ, ଆପଣମାନଙ୍କର ସବୁ କିଛି ସୁବିଧା କରିଦେବୁ। ତାପରେ କିଏ ଆମେ ପରିଚୟ ପାଇନୁ, 10 ଥର ଯିବାକୁ ପଡୁଛି।
ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।